ସବୁଦିନ ସନ୍ଧ୍ୟା 7ଟାରେ ଝିଲିର ଦର୍ଶକମାନେ ଝିଲି ହାତରୁ ଛେନା ଝିଲି ଖାଉଛନ୍ତି। କେବଳ ଛେନା ଝିଲି ନୁହଁ, ଛେନା ଝିଲି ସାଙ୍ଗରେ ରସଗୋଲା, ଚମଚମ, ସନ୍ଦେଶ ସବୁ ଖାଉଛନ୍ତି। ଆଉ ଖାଲି ମିଠା ବି ନୁହଁ, ଭେଜ୍ ନନଭେଜ୍ ଫୁଡ଼୍ ସବୁ ଖାଉଛନ୍ତି। ଯେଉଁମାନେ 7ଟା ବେଳେ ଦେଖୁଛନ୍ତି, କ୍ୟାମେରା ପଛରେ ଯେଉଁମାନେ ଅଛନ୍ତି ସେମାନେ ବି ଜାଣିଛନ୍ତି, ଦେଖୁଛନ୍ତି, ଖାଉଛନ୍ତି ଆଉ ଏନ୍ଜୟ ବି କରୁଛନ୍ତି। ପ୍ରିୟ ସୁଇଟ୍ ଝିଲି ଭାବରେ ଜାଣିଛନ୍ତି, କିନ୍ତୁ ଝିଲି ଆଜି ନିଜ ବିଷୟରେ କହିବନି କି ଗଣପତି ବାବାଙ୍କ ବିଷୟରେ କହିବନି। ଝିଲି ଆଜି ଜି ସାର୍ଥକର ଟ୍ୟାଗଲାଇନ୍ ବିଷୟରେ କହିବ, ଯେଉଁଟା ଏବେ ରିସେଣ୍ଟଲି ମାନେ ଆଜି ହିଁ ରିଲିଜ୍ ହେଇଛି। ସେଇଟା ହେଉଛି ରଚିବା ନୀତି କାଲିର ଭିତ୍ତି। ରଚିବା ନୀତି କାଲିର ଭିତ୍ତି। କ୍ୱେଶ୍ଚନ୍ ଆସିଲା ନା, କ'ଣ ଏଇଟା ହଠାତ୍ ଏତେ କଠିନ ଶବ୍ଦ କ'ଣ ପାଇଁ? ରଚିବା ନୀତି କାଲିର ଭିତ୍ତି ପଛରେ ବହୁତ କାହାଣୀ ଅଛି, କେବଳ ଝିଲିର କାହାଣୀ ନାହିଁ। ଜି ସାର୍ଥକ ଦେଉଥିବା ପ୍ରତ୍ୟେକଟି ଧାରାବାହିକରେ ଭିନ୍ନ ଭିନ୍ନ ଚରିତ୍ରକୁ ନେଇକି ଭିନ୍ନ ଭିନ୍ନ କାହାଣୀ ଅଛି। ଯେଉଁମାନେ 6:30ରୁ 9ଟା ଜି ସାର୍ଥକ ଦେଖୁଥିବେ, ସେମାନେ ନିଶ୍ଚୟ ରିଲେଟ୍ କରିପାରୁଥିବେ ୟା ମାନେ କ'ଣ। ତଥାପି ମୋର ଡ୍ୟୁଟି ହେଉଛି, ମୁଁ ମୋ କ୍ୟାରେକ୍ଟର ବିଷୟରେ ଯେହେତୁ କହିବାର ଅଛି, ମୋର କ୍ୟାରେକ୍ଟରରେ ରଚିବା ନୀତି କାଲିର ଭିତ୍ତିର ମାନେ କ'ଣ। ଝିଲିର ସ୍ୱପ୍ନ ଥିଲା, ଯେତେବେଳେ ସେ ସାଇକେଲ ଚଲେଇକି ଛେନା ଝିଲି ବିକ୍ରି କରୁଥିଲା ଗାଁ ଗାଁ ବୁଲିକି, ସହର ସହର ବୁଲିକି, ସେତେବେଳେ ତାର ବହୁତ ବଡ଼ ସ୍ୱପ୍ନ ଥିଲା ସେ ତା ବାପାଙ୍କ ସ୍ୱପ୍ନ ପୁରା କରିବ। ବାପାଙ୍କ ସ୍ୱପ୍ନ କ'ଣ ଥିଲା? ଗୋଟେ ବହୁତ ବଡ଼ ମିଠା ଦୋକାନ ତିଆରି କରିବ। କେମିତି? ସେଇ ସ୍ୱପ୍ନ ପାଇଁ ସେ ନିଶ୍ଚୟ ସବୁଦିନ ପାଦେ ପାଦେ ସାଇକେଲ ଚଲାଉଥିଲା, ଆଗକୁ ବଢ଼ୁଥିଲା, ମିଠା ବିକ୍ରି କରୁଥିଲା, ପଇସା ସଞ୍ଚୟ କରୁଥିଲା, କାହିଁକି ସେ କେବେ ବି ଘରେ ବସିବାକୁ ଚାହୁଁନଥିଲା। ଯେହେତୁ ଝିଲି ସେତେ ବାଟ ବାହାରିଥିଲା, ତାର ବହୁତ ଅବଷ୍ଟାକଲ୍ସ ମଝିରେ ଆସିଲା, ଇଭେନ୍ ତାର ବାହାଘର ବି ହେଇଗଲା ତା ମଝିରେ, କିନ୍ତୁ ଝିଲି କେବେ ବି ତା ସ୍ୱପ୍ନ ଦେଖିବା ବନ୍ଦ କଲାନି। ବାହାଘର ପରେ ବି ସେ ମିଠା ଦୋକାନର ସ୍ୱପ୍ନ ଆଗକୁ ବଢ଼ି ଚାଲିଲା। ତାର ମିଠା ଦୋକାନ କ'ଣ, ମିଠା ଦୋକାନ କେମିତି ତିଆରି ହେବ, କେମିତି ବିଜନେସ୍ ହୁଏ, ସବୁ କିଛି ବୁଝିଲା। ଆଉ ଆଜି ଝିଲି ଗୋଟେ ମିଠା ଦୋକାନର ସେୟାର ହୋଲ୍ଡର, ଆଉ ଗୋଟେ ଫୁଡ୍ ହବ୍ ଯାହାର ନାଁ ହେଉଛି ଝିଲି ସୁଇଟ୍ ଷ୍ଟଲ୍, ସେଇଟା ବି ଓପନ୍ କଲା। ବହୁତ ପରିଶ୍ରମ କରିଛି ଏଇ ଝିଲି, କିନ୍ତୁ ସକ୍ସେସ୍ ଏପର୍ଯ୍ୟନ୍ତ ପାଇନି। ସକ୍ସେସ୍ର କିଛି ଷ୍ଟେପ୍ସ ପାଇଛି, ଆଗକୁ ଆହୁରି ପାଇବାର ଅଛି। ସେମିତି ମୁଁ ଆପଣ ସମସ୍ତଙ୍କୁ କହିବି, ସବୁ ଝିଅଙ୍କୁ କହିବି, ଡ୍ରିମ୍ ଦେଖନ୍ତୁ, ସ୍ୱପ୍ନ ଦେଖନ୍ତୁ। ଏଇଟା ପାପ ନୁହେଁ, ଏଇଟା ଆମର ଗୋଟେ ବହୁତ ଭଲ ଜିନିଷ, ଆମକୁ ଦିଆ ହେଇଯାଇଛି। ଆମେ ସ୍ୱପ୍ନ ଦେଖିବା, ସ୍ୱପ୍ନ ନ ଦେଖିଲେ ଆପଣ କେମିତି ଜାଣିବେ ଆପଣଙ୍କ ଲାଇଫ୍ର ଡ୍ରିମ୍ କ'ଣ? ଡ୍ରିମ୍ ଦେଖନ୍ତୁ, ସ୍ୱପ୍ନ ଦେଖନ୍ତୁ। ଆଉ ଖାଲି ସ୍ୱପ୍ନ ଦେଖିଦେଲେ ତ ସ୍ୱପ୍ନ ସତ ହେଇଯିବନି ନା, ତାକୁ କେମିତି ସାକାର କରିବେ? ପ୍ରତ୍ୟେକଟି ଦିନ ଆପଣମାନଙ୍କୁ ଗୋଟେ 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 ଷ୍ଟେପ୍ ଆଗକୁ ବଢ଼ିବାକୁ ପଡ଼ିବ। ଯଦି ଯେଉଁମାନେ ଝିଲି ଷ୍ଟାର୍ଟିଂ ଦେଖିଥିବେ, ସେମାନେ ଦେଖିଥିବେ ଝିଲି କେତେ ସଂଘର୍ଷ କରିଛି ଏଇ ମିଠା ଦୋକାନକୁ ପାଇବା ପାଇଁ, ଏଇ ସୁଇଟ୍ ଷ୍ଟଲ୍କୁ ହାସିଲ କରିବା ପାଇଁ, ତା ପାଇଁ କେତେ କାମ କରିଛି, ବିଜନେସ୍ ପଲିସି କେତେ ବୁଝିଛି। ସେମିତି ଆପଣଙ୍କୁ କହିବି, ଡ୍ରିମ୍ ଦେଖନ୍ତୁ ଆଉ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ଆଜିଠୁ ଛୋଟ ଛୋଟ ଷ୍ଟେପ୍ସ ନେବା ଆରମ୍ଭ କରନ୍ତୁ।
ଉଦ୍ଦେଶ୍ୟ ସେଇ ନାରୀମାନଙ୍କୁ ଆମେ ସମ୍ମାନ ଦେବାକୁ ଚାହୁଁଛୁ, ଯେଉଁମାନେ ନିଜ ଜୀବନରେ କିଛି କରିଛନ୍ତି, ନିଜର ମୂଲ୍ୟବାନ ସମୟରୁ, ନିଜର ଯେଉଁ ସମୟ ହେକ୍ଟିକ୍ ସେଡ୍ୟୁଲ୍ ଭିତରୁ ସମୟ ବାହାର କରି ସେମାନେ ନିଜ ପାଇଁ କିଛି କରିପାରିଛନ୍ତି, ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବା ସେଇମାନଙ୍କୁ ଇନ୍ସପାୟାର୍ଡ ହେଇକି ଜି ସାର୍ଥକ ଏଇ ଟ୍ୟାଗଲାଇନ୍ଟି ଦେଇଛନ୍ତି, ରଚିବା ନୀତି କାଲିର ଭିତ୍ତି। ଦିଦି ନମ୍ବର ୱାନ୍ ବହୁତ ସୁନ୍ଦର ଶୋ ଆମର, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମର ଦିଦି ନମ୍ବର ୱାନ୍ ଗୋଟେ ଏମିତି ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ କି ଆମେ ସେଇ ଦିଦିମାନଙ୍କୁ, ସେଇ ନାରୀମାନଙ୍କୁ ସମ୍ମାନ ଦେଉଛୁ, ତାଙ୍କର ପ୍ରତିଭାକୁ ଦର୍ଶକମାନଙ୍କ ସାମ୍ନାକୁ ଆଣିବା ପାଇଁ କି ଚେଷ୍ଟା କରୁଛୁ, ସେମାନଙ୍କ ମୁହଁରେ ହସ ଫୁଟେଇବାର ଗୋଟେ ଛୋଟିଆ ପ୍ରୟାସ ଆମର। ବାସ୍, ଆଶା କରୁଛୁ ଦିଦି ନମ୍ବର ୱାନ୍ ଏମିତି ସମସ୍ତଙ୍କ ମନରେ ଘର କରିକି ରହୁ। ଆମର ସମାଜରେ ଯେତେ ନାରୀ ଅଛନ୍ତି, ସମସ୍ତେ ଆମ ସମାଜ ପାଇଁକି ଜଣେ ଜଣେ ଦିଦି ନମ୍ବର ୱାନ୍ ହୁଅନ୍ତୁ।